ପୃଥିବୀରୁ ଶୀତ ଋତୁ ବିଦାୟ ନେଲା ପରେ ଆସେ ବସନ୍ତ ଋତୁ। ଋତୁରାଜ ବସନ୍ତ ପୃଥିବୀକୁ କରିଦିଏ ସୌନ୍ଦର୍ଯ୍ୟମୟ। ତା ସହିତ ଲୋକମାନେ ଆନନ୍ଦରେ ପାଳନ କରନ୍ତି ବିଭିନ୍ନ ପ୍ରକାରର ପର୍ବ। ବିଶେଷ କରି ଭାରତରେ କୁହାଯାଏ ହିନ୍ଦୁମାନଙ୍କର 12 ମାସରେ 13 ପର୍ବ, ହୋଲି ତନ୍ମଧ୍ୟରୁ ଗୋଟିଏ। ଏହି ପର୍ବକୁ ସାରା ଭାରତର ଲୋକେ ମହା ଆନନ୍ଦରେ ପାଳନ କରନ୍ତି। ଫାଲ୍ଗୁନ ଦଶମୀ ଠାରୁ ଦୋଳ ପର୍ବ ପାଳନ କରାଯାଏ। ଦୋଳ ପୂର୍ଣ୍ଣିମା ପରଦିନ ପାଳନ କରାଯାଏ ହୋଲି ପର୍ବ। ପୁରାଣରେ କଥିତ ଅଛି, ରାଜା ହିରଣ୍ୟକଶ୍ୟପ ତାଙ୍କ ପୁତ୍ର ବିଷ୍ଣୁଭକ୍ତ ପ୍ରହ୍ଲାଦଙ୍କୁ ମାରିବା ପାଇଁ ବିଭିନ୍ନ ପ୍ରୟାସ କରି ବିଫଳ ହେଉଥିଲେ। ତାଙ୍କର ଭଉଣୀ ହୋଲିକାକୁ ଏକ ବରପ୍ରାପ୍ତ ହୋଇଥିଲା କି ଅଗ୍ନି ତାର ଶରୀରକୁ ନଷ୍ଟ କରିପାରିବ ନାହିଁ। ତେଣୁ ହିରଣ୍ୟକଶ୍ୟପ ନିଜ ପୁତ୍ରର ନିଧନ ନିମନ୍ତେ ପ୍ରହ୍ଲାଦକୁ କୋଳରେ ଧରି ଅଗ୍ନିରେ ବସିବା ପାଇଁ ହୋଲିକାକୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ହରିଭକ୍ତ ପ୍ରହ୍ଲାଦ ଭଗବାନ ନାରାୟଣଙ୍କ କୃପାରୁ ଅଗ୍ନିରୁ ରକ୍ଷା ପାଇବା ସହିତ ମନ୍ଦ ଉଦ୍ଦେଶ୍ୟଯୁକ୍ତ ହୋଲିକାର ବରପ୍ରାପ୍ତି ବିଫଳ ହୋଇଥିଲା ଓ ସେ ଅଗ୍ନିରେ ପୋଡ଼ି ଭସ୍ମୀଭୂତ ହୋଇଯାଇଥିଲା ଏହି ହୋଲି ତିଥିରେ। ସେହିଦିନକୁ ମନେ ରଖିବାକୁ ହୋଲି ପର୍ବ ପାଳନ କରାଯାଏ ବୋଲି କଥା ଅଛି। ହୋଲି ହେଉଛି ରଙ୍ଗର ପର୍ବ। ଲୋକମାନେ ମନ ଖୁସିରେ ଧନୀ ଗରିବ, ଉଚ୍ଚ ନୀଚର ଭେଦଭାବ ନ ରଖି ରଙ୍ଗ ଖେଳନ୍ତି। ଏହା ହେଉଛି ଏକତାର ସନ୍ଦେଶ ଦେଉଥିବା ଏକ ପର୍ବ। ଏହା ଏକ ସାମାଜିକ ସମରସତାର ପର୍ବ। ହୋଲି ଭଳି ଏକ ପବିତ୍ର ପର୍ବରେ ଆମେ ସମସ୍ତେ ଏକ ହେବାର ପ୍ରୟାସ କରିଥାଉ। ଏହା ଏକ ହସଖୁସି ଓ ଆନନ୍ଦର ଦିନ। ମାତ୍ର ଏହି ହୋଲିର ରଙ୍ଗ ରାସାୟନିକ ନ ହୋଇ ପ୍ରାକୃତିକ ହେବା ଆବଶ୍ୟକ। ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗକୁ ରକ୍ଷା କରି ସମସ୍ତେ ଶୃଙ୍ଖଳାର ସହିତ ରଙ୍ଗ ଖେଳିବା ଓ ଏହି ପର୍ବର ମହତ୍ତ୍ୱକୁ ଅନୁଭବ କରିବା ଉଚିତ।